ସମାଚାରକୁ ସ୍ୱାଗତ କରୁଛି ମୁଁ ରଶ୍ମିତା। ଶୁଣନ୍ତୁ ଆଜିର ମୁଖ୍ୟ ଖବର।
ଜନସାଧାରଣଙ୍କ ସୁବିଧା ପାଇଁ ବ୍ରହ୍ମପୁର ଜିଲ୍ଲା କୋର୍ଟ ପରିସରରେ ଏକ ଇଣ୍ଟରନେଟ୍ ସେବା କେନ୍ଦ୍ର ଉଦ୍ଘାଟନ ହୋଇଯାଇଛି। ଏହାକୁ Odisha High Court Chief Justice Mohammad Rafiq video conferencing ମାଧ୍ୟମରେ ଉଦ୍ଘାଟନ କରିଥିଲେ। ଏହିଭଳି ଭିଡିଓ କନଫରେନ୍ସିଂ ଜରିଆରେ 29ଟି ଇଣ୍ଟରନେଟ୍ ସେବା ଉଦ୍ଘାଟନ କରାଯାଇଛି। ଏହା ଜନସାଧାରଣଙ୍କୁ ସେବା ଯୋଗାଇବ ବୋଲି ଜଣାପଡ଼ିଛି। ଏହି କେନ୍ଦ୍ରରୁ 13ଟି ମକଦ୍ଦମା ସମ୍ପର୍କିତ ବିଭିନ୍ନ ତଥ୍ୟ ସମ୍ପର୍କରେ ସୂଚନା ମିଳିପାରିବ। ମକଦ୍ଦମାର ସ୍ଥିତି, ପରବର୍ତ୍ତୀ ଶୁଣାଣି ତାରିଖ ଏବଂ ଅନ୍ୟ ତଥ୍ୟଗୁଡ଼ିକ ମିଳିପାରିବ। ଅନଲାଇନ୍ ସାର୍ଟିଫିକେଟ୍ କପି ଲାଗୁ ହେବା ପରେ ମଧ୍ୟ ତାହା ସହଜରେ ମିଳିଯାଇପାରିବ। Internet court mobile app download କରିବା ସୁବିଧା, ଜେଲ୍ରେ ବିଚାରାଧୀନ ବନ୍ଦୀଙ୍କ ଇଣ୍ଟରନେଟ୍ ମୁଲାକାତି ସୁବିଧା, ବିଚାରପତିଙ୍କ ଛୁଟି ସମ୍ବନ୍ଧିତ ତଥ୍ୟ, ନ୍ୟାୟାଳୟର ଅବସ୍ଥିତି, ଶୁଣାଣି ତଥ୍ୟ ଏବଂ ରାୟ ଏବଂ ଆଦେଶଗୁଡ଼ିକ ଇମେଲ୍, ହ୍ୱାଟ୍ସଆପ୍ ଜରିଆରେ ପ୍ରଦାନ କରାଯିବା ପାଇଁ ସୁବିଧା କରାଯାଇଛି। ଏଥିରେ ଜିଲ୍ଲା ଜଜ୍ ରାମଶଙ୍କର ହୋତା, ସିଭିଲ୍ ରେଜିଷ୍ଟ୍ରାର ଅମିତ ସ୍ୱରୂପ ସେଠ, ଏସ୍ଡିଜେଏମ୍ ଜିତେନ୍ଦ୍ର ପାଣିଗ୍ରାହୀ, ନବନିର୍ବାଚିତ ସଭାପତି କପିଳେଶ୍ୱର ପଟ୍ଟନାୟକ, ସମ୍ପାଦକ ରାମକୃଷ୍ଣ ମହାରଣା, ଉପସଭାପତି ବସନ୍ତ ରାଉତ ଓ ସହ ସମ୍ପାଦକ ସୁଧୀର ସାହୁ, ବରିଷ୍ଠ ଆଇନଜୀବୀ ଟିକେ ରେଡ୍ଡି, ମନୋଜ ପଟ୍ଟନାୟକ, କରୁଣାକର ପାଣିଗ୍ରାହୀ ସମେତ ବହୁ ଆଇନଜୀବୀ ଉପସ୍ଥିତ ଥିଲେ।
ଟିକେ ରେଡ୍ଡି, ଓକିଲ, ବ୍ରହ୍ମପୁର।
କଣ କହିବ ଆଜି ଯୋଉ ଇଏ ହେଲା ଏଇ ସବୁ?
ଦେଖନ୍ତୁ, କୋଭିଡ-19 ବର୍ତ୍ତମାନ ପ୍ରତ୍ୟେକ କ୍ଷେତ୍ରରେ ଗୋଟିଏ ନୂଆ ଯୁଗ ସୃଷ୍ଟି କରିପାରିଛି। ସେଇଟା ହେଲା e filing system, e court system। ପ୍ରତ୍ୟେକ କ୍ଷେତ୍ରରେ e file, virtual mode of reference। ଆଉ ବର୍ତ୍ତମାନ କୋର୍ଟ କାର୍ଯ୍ୟକ୍ରମ ମଧ୍ୟ ସେଥିରୁ ବାଦ ପଡ଼ିନି। ବର୍ତ୍ତମାନ ପାର୍ଟିକୁଲାରଲି ଓଡ଼ିଶାରେ ଦେଖିବା, ଓଡ଼ିଶା ହାଇକୋର୍ଟର ତତ୍ତ୍ୱାବଧାନରେ ବହୁତ ଗୁଡ଼ିଏ ଭାର୍ଚୁଆଲ ହିୟରିଂ ହେଇଛି, ଡିସ୍ପୋଜାଲ ମଧ୍ୟ ହେଇଛି। ପ୍ରତ୍ୟେକ ଜିଲ୍ଲାରେ ଯେମିତି ଇ ସର୍ଭିସେସ୍ ଦିଆଯାଇପାରିବ, ତାକୁ ଆଖି ଆଗରେ ରଖିକି 29ଟା ଇ କୋର୍ଟ ଡିଷ୍ଟ୍ରିକ୍ଟରେ ଆମର ବର୍ତ୍ତମାନ ଇ କୋର୍ଟ ସେବା ଆଜି ଇନାଗୁରେଟ୍ ହେଲା। ଚିଫ୍ ଜଷ୍ଟିସ୍ ଆମର Honourable High Court of Odisha virtual ମୋଡ୍ରେ ପ୍ରତ୍ୟେକ ଜାଗାର ଇନାଗୁରେଟ୍ କଲେ। ସେମିତି ବ୍ରହ୍ମପୁରରେ ମଧ୍ୟ ଇ କୋର୍ଟ ସେବା ଆଜି ଇନାଗୁରେଟ୍ ହେଲା। ଏଥିରେ ଡିଷ୍ଟ୍ରିକ୍ଟ ଜଜ୍ ମହୋଦୟ ରାମଶଙ୍କର ହୋତା ଏବଂ ଅନ୍ୟ ଜଜେସ୍ ସମସ୍ତେ ଥିଲେ ଏଥିରେ ସୁଚାରୁ।
କଣ କଣ ସେବା ସବୁ ରହୁଛି?
ଆମର ସେବାର ଲିଷ୍ଟ ଏଇଠି ଦେଖନ୍ତୁ, ଆପଣ ଦେଖିବେ। ମକଦ୍ଦମାର ସ୍ଥିତି ବିଷୟରେ ଲୋକମାନେ ଜାଣିପାରିବେ। ଇଭେନ୍ ହାଇକୋର୍ଟର କେସ୍ ଫାଇଲିଂ ମଧ୍ୟ ଏଇଠି ଥାଇକି ହେଇପାରିବ, ତାର ମଧ୍ୟ ସୁବିଧା କରାଯାଇଛି। ଷ୍ଟାଟସ୍ ଅଫ୍ the case ମଧ୍ୟ ଜାଣିପାରିବେ। ଏମିତି 13ଟା ସେବା ଏଇଠି ଆପଣଙ୍କୁ ଦେଖନ୍ତୁ, ଆପଣ ଏଇଟା ମଧ୍ୟ ଲୋକମାନଙ୍କୁ ଜଣେଇ ଦେଇପାରିବେ। 13ଟା ସେବା ଯୋଉ ଅଛି, ସେ 13ଟା ସେବା ଯୋଗାଇ ଦିଆଯାଇପାରିବ।
ଭିଡିଓ କନଫରେନ୍ସ ମାଧ୍ୟମରେ କିଏ ଥିଲେ?
ଜଷ୍ଟିସ୍, ଓଡ଼ିଶା ହାଇକୋର୍ଟର ଚିଫ୍ ଜଷ୍ଟିସ୍, ବର୍ତ୍ତମାନର Chief Justice Rafiq Mohammad sir and all judges of the Odisha High Court.
Meenakshi Nagar ତୃତୀୟ ଲାଇନ୍ ସ୍ଥିତ ଦିବ୍ୟ ନନ୍ଦନ ହାଇ ଡ୍ରିମ୍ସ ଆପାର୍ଟମେଣ୍ଟ ପରିସରରେ ମଙ୍ଗଳବାର ଶ୍ରୀ ଆୟାପ୍ପା ସ୍ୱାମୀ ପୂଜା ମହା ଉତ୍ସବ ମହାସମାରୋହରେ ପାଳିତ ହୋଇଯାଇଛି। ତରୁଣ ସ୍ୱାମୀଙ୍କ ପ୍ରତ୍ୟେକ ତତ୍ତ୍ୱାବଧାନରେ ପୂଜା ଉତ୍ସବ ଅନୁଷ୍ଠିତ ହୋଇଥିଲା। ଏଠାରେ ଯଥା ରୀତିନୀତି ଅନୁଯାୟୀ ଆୟାପ୍ପା ଭକ୍ତମାନେ ଉପସ୍ଥିତ ରହି ପୂଜାରେ ସାମିଲ ହୋଇଥିଲେ। ସେହିପରି ଏଠାରେ ଭଜନ କୀର୍ତ୍ତନ ଓ ପ୍ରସାଦ ସେବନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଥିଲା। ସେହିପରି ତରୁଣଙ୍କ ପିତାମାତାଙ୍କ ବିବାହ ଉତ୍ସବ ପାଳନ କରାଯାଇଥିଲା। ଏହି କାର୍ଯ୍ୟକ୍ରମରେ ପ୍ରାୟ 30 ଜଣ ସ୍ୱାମୀ ଯୋଗ ଦେଇଥିଲେ। ଆଚାର୍ଯ୍ୟ ଗୁରୁସ୍ୱାମୀ ଏହି ପୂଜା କାର୍ଯ୍ୟ ପରିଚାଳନା କରିଥିଲେ। ଭିଜିଲାନ୍ସ ଜାଲରେ ପଡ଼ିଲେ ଅଙ୍ଗନବାଡ଼ି କର୍ମୀ ନମିତା ଦଳାଇ। ସହରରେ ଅନେକ ଘର ସହ ଭୁବନେଶ୍ୱରରେ ମଧ୍ୟ ଘର ଥିବା ସୂଚନା ମିଳିଛି। ଏହି ଅଙ୍ଗନବାଡ଼ି କର୍ମୀ ମହିଳାଙ୍କ ଉପରେ ବହୁ ଦିନରୁ ନଜର ରହିଥିଲା। ଅଙ୍ଗନବାଡ଼ିଙ୍କ ଘରେ ଭିଜିଲାନ୍ସ ଚଢ଼ାଉ ପରେ ସବୁ ଦୁର୍ନୀତିଗ୍ରସ୍ତ ସରକାରୀ କର୍ମଚାରୀ ଏବେ ଛାନିଆ ହୋଇଯାଇଛନ୍ତି। ଗତକାଲି ହିଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ରାଜ୍ୟରୁ ଦୁର୍ନୀତି ମୂଳପୋଛ କରିବା ପାଇଁ ଆହ୍ୱାନ ଦେଇଥିଲେ। ତଳରୁ ଉପର ସମସ୍ତ ସରକାରୀ କର୍ମଚାରୀଙ୍କ ସମ୍ପତ୍ତି ତାଲିକା ସରକାରଙ୍କ ନିକଟରେ ଦାଖଲ ହେବ ବୋଲି ନିର୍ଦ୍ଦେଶ ଦେଇଥିଲେ। ସରକାରଙ୍କ ଏହି ନିଷ୍ପତ୍ତି ପରେ ସଚ୍ଚୋଟ ସରକାରୀ କର୍ମଚାରୀ ଖୁସି ବ୍ୟକ୍ତ କରିଥିବା ବେଳେ ଦୁର୍ନୀତିଗ୍ରସ୍ତ କର୍ମଚାରୀ ଆତଙ୍କିତ ହୋଇଯାଇଛନ୍ତି। ଭିଜିଲାନ୍ସ ଏସ୍ପି ଅନିଲ କୁମାର ପାତ୍ରଙ୍କ ସୂଚନା ପ୍ରକାରେ ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର ସମ୍ପତ୍ତି ବର୍ତ୍ତମାନ ଆକଳନ କରାଗଲାଣି। ବର୍ତ୍ତମାନ ସୁଦ୍ଧା ତଦନ୍ତ ଚାଲିଛି। ବର୍ତ୍ତମାନ ଅଙ୍ଗନବାଡ଼ି କର୍ମୀ ନମିତା ଦଳେଇଙ୍କୁ ଭିଜିଲାନ୍ସ ଅଫିସରେ ରଖି ତଦନ୍ତ ଜାରି ରଖିଛି।
ବ୍ରହ୍ମପୁର ସ୍ପେଶାଲ ଜଜ୍ ଭିଜିଲାନ୍ସଙ୍କର ସର୍ଚ୍ଚ ୱାରେଣ୍ଟ ବଳରେ ଆଜି ଶ୍ରୀମତୀ ନମିତା ଦଳେଇ, ଯିଏକି ୱାର୍ଡ଼ ନମ୍ବର 9 ବ୍ରହ୍ମପୁରରେ ଜଣେ ଅଙ୍ଗନବାଡ଼ି ୱାର୍କର, ତାଙ୍କର ନିଜର ପୈତୃକ ଘର ଲକ୍ଷ୍ମୀ ନୃସିଂହ ସାହିରେ ଏବଂ ତାଙ୍କର ସମ୍ପର୍କୀୟଙ୍କ ଘର ଏବଂ ଭୁବନେଶ୍ୱରରେ ଦୁଇଟା ଫ୍ଲାଟ୍, ଯେଉଁଟାକି ସୁନ୍ଦରପଦା ହାଇଟେକ୍ ପ୍ଲାଜାରେ ତାଙ୍କର ଗୋଟେ ଫ୍ଲାଟ୍ ରହିଛି ଏବଂ ଆଉ ଗୋଟେ BMC office ପାଖରେ ଗୌତମ ନଗର ଶ୍ରୀ ଏନକ୍ଲେଭରେ ଗୋଟେ ମଧ୍ୟ ତାଙ୍କର ଫ୍ଲାଟ୍ ଅଛି। ଏମିତି ଏକକାଳୀନ 6ଟି ଜାଗାରେ ଚଢ଼ଉ ହୋଇଥିଲା। ଚଢ଼ଉରେ ଆମର ଭିଜିଲାନ୍ସର ଇନ୍ସପେକ୍ଟର, DSP ଏବଂ ଅନ୍ୟାନ୍ୟ ଷ୍ଟାଫ୍ ମାନେ ଅଂଶଗ୍ରହଣ କରିଥିଲେ। ଚଢ଼ଉ ସମୟରେ ତାଙ୍କର ସ୍ଥାବର ଅସ୍ଥାବର ସମ୍ପତ୍ତି ମିଶି ପ୍ରାୟ 2 କୋଟିରୁ ଉର୍ଦ୍ଧ୍ୱ ପ୍ରପର୍ଟି ଆମର ରିକଭରି ହେଇଛି। ତ ସେ ବିଷୟରେ ସେ କୌଣସି ସନ୍ତୋଷଜନକ କୈଫିୟତ ଦେଇପାରୁନାହାନ୍ତି। ତାଙ୍କର ମଧ୍ୟ ବ୍ୟାଙ୍କ ଡିପୋଜିଟ୍ ମଧ୍ୟ ରହିଛି, LICର ମଧ୍ୟ ଡିପୋଜିଟ୍ ମଧ୍ୟ ରହିଛି, ଗୋଟିଏ କାର୍ ମଧ୍ୟ ଅଛି ଯେଉଁଟାକି ଆମର ତାଙ୍କର ସେଇ ମାନେ ICDC ଅଫିସରେ ଲାଗିଛି, ଯେଉଁଟାକି ଛତୁଆ ଟ୍ରାନ୍ସପୋର୍ଟେସନ୍ କରିବାର ମଧ୍ୟ ଅଛି। ଆଉ ବିଶେଷ କରି ତାଙ୍କର ଗ୍ରାଉଣ୍ଡ ଫ୍ଲୋରରେ ଯେଉଁ ଘରେ ସେ ରହୁଛନ୍ତି, ଗ୍ରାଉଣ୍ଡ ଫ୍ଲୋରରେ ଗୋଟିଏ ଛତୁଆ ମେସିନ୍ ଗୋଟେ ଅଛି, ଯେଉଁଥିରେ କି ଛତୁଆ ତିଆରି ମଧ୍ୟ ହେଉଛି ଏବଂ ପ୍ୟାକିଂ ମଧ୍ୟ ରିସାଇକ୍ଲିଂ ମଧ୍ୟ ସେଠି କରାଯାଉଛି, ପ୍ୟାକିଂ ହେଇକି ମଧ୍ୟ ସପ୍ଲାଏ ମଧ୍ୟ ହେଉଛି। ଆଉ ସବୁଗୁଡ଼ାକ ମଧ୍ୟ ଯେତିକି ଆପଣଙ୍କର ଘର ରହିଛି ଏବଂ ଗାଡ଼ି ରହିଛି, ସବୁଗୁଡ଼ାକ ସବୁ ତାଙ୍କର ନିଜ ନାଁରେ ରହିଛି। ତ ବର୍ତ୍ତମାନ ସୁଦ୍ଧା ଆମର ସମ୍ପୂର୍ଣ୍ଣ ତଥ୍ୟ ଆମର ହସ୍ତଗତ ହୋଇନାହିଁ। ଚଢ଼ଉ ବର୍ତ୍ତମାନ ତଲାସି ଅଭିଯାନ ଚାଲୁ ରହିଛି ଏବଂ ସରିଲା ପରେ ହିଁ ଆମେ ସମ୍ପୂର୍ଣ୍ଣ ତଥ୍ୟ ଆପଣଙ୍କୁ ଦେଇପାରିବୁ।
ଗଞ୍ଜାମ ଜିଲ୍ଲା ଆସିକା ନିକଟସ୍ଥ ମୁକୁନ୍ଦପୁର ସ୍ୱପ୍ନେଶ୍ୱର ମନ୍ଦିର ପରିସରରେ ବିଜେପି ପକ୍ଷରୁ ମଙ୍ଗଳବାର ଏକ କୃଷକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। ଏହି କୃଷକ ସମ୍ମିଳନୀରେ ଗଞ୍ଜାମ, ଗଜପତି ଓ କନ୍ଧମାଳର ବହୁ ନେତାମାନେ ଯୋଗ ଦେଇଛନ୍ତି। କୃଷକଙ୍କ ଧାନମଣ୍ଡି ସମସ୍ୟା ଏବଂ କେନ୍ଦ୍ର ସରକାରଙ୍କ ନୂତନ କୃଷି ଆଇନ ବିଷୟରେ ଚାଷୀମାନଙ୍କୁ ସଚେତନତା ସୃଷ୍ଟି କରାଯିବା ଉଦ୍ଦେଶ୍ୟରେ ଏହି ସମ୍ମିଳନୀ ଅନୁଷ୍ଠିତ ହୋଇଥିବା ବେଳେ ପୂର୍ବତନ ମନ୍ତ୍ରୀ ତଥା ସାଂସଦ ଜୁଏଲ ଓରାମ, ବିଜେପି ରାଜ୍ୟ ଉପସଭାପତି ଭୃଗୁ ବକ୍ସିପାତ୍ର, ରାଷ୍ଟ୍ରୀୟ ସାଧାରଣ ସମ୍ପାଦକ ସୁଗୁଣାକର ରାଓ, ପୂର୍ବତନ ସାଂସଦ ଖାରବେଳ ସ୍ୱାଇଁ ଓ ଘୁମୁସର ଜିଲ୍ଲା ସଭାପତି ଗୋକୁଳାନନ୍ଦ ମଲ୍ଲିକଙ୍କ ସମେତ ବହୁ ବରିଷ୍ଠ ନେତା ଯୋଗ ଦେଇଥିଲେ।
1868 ଟଙ୍କା, 1868 ଟଙ୍କା ଦେଇକିରି ଗୋଟେ କୁଇଣ୍ଟାଲ ଧାନ କିଣୁଛନ୍ତି ମୋଦି ସରକାର କିଣୁଛନ୍ତି। भूखा हल करने का किसान अभी भूखा है, भूखा ज्यादा समय नहीं लेगा और थोड़ी समय में भी हमारा मीटिंग खत्म होगा, आप सभी खाना भी खा सकते हैं।
ଯଦି କୃଷକର ଉନ୍ନତି ନ ହେଇପାରିବ, ତାହେଲେ ଭାରତବର୍ଷର ମେରୁଦଣ୍ଡ ଭାଙ୍ଗିଯିବ। ତେଣୁ କୃଷକର ଉନ୍ନତି କରିବା ପାଇଁ ଯେଉଁ କୃଷି ବିଲ୍ ଆଣିଲେ, ୟା ପୂର୍ବରୁ ଯେଉଁ ଶାସକମାନଙ୍କର ଶାସନ କରୁଥିଲେ କଂଗ୍ରେସ ଏବଂ ବାମ ଦଳ, ସେମାନଙ୍କୁ ଆପଣମାନେ ଆଜି ପ୍ରଶ୍ନ ପଚାରିବା ଦରକାର। ଗାଁ ଗହଳିରେ
ବନ୍ଧୁଗଣ, ଆପଣମାନେ ଶୁଣୁଥିଲେ, ସବୁ ନେତାଙ୍କ ପାଖରୁ ଶୁଣୁଥିଲେ।
କିଛି ଲୋକ ଭ୍ରମ ପୈଦା କରିବା ପାଇଁ, ଭୁଲ ଭଟକେଇବା ପାଇଁ କୃଷକମାନଙ୍କୁ ଚେଷ୍ଟା କରୁଛନ୍ତି। ସେଇଥିପାଇଁ ଭାରତୀୟ ଜନତା ପାର୍ଟି ପାଖାପାଖି 700 ଜାଗାରେ କୃଷକମାନଙ୍କୁ ସମ୍ବୋଧନ କରିବ। ଆପଣ ଜାଣିଛନ୍ତି, MSP ଜାରି ରହିବ, ପ୍ରଧାନମନ୍ତ୍ରୀ କହିଛନ୍ତି, ସମସ୍ତେ କହୁଛନ୍ତି। ଆପଣଙ୍କର ମଣ୍ଡି ବି କାୟମ ରହିବ, ସେଥିରେ ବି କିଛି ଅସୁବିଧା ନାହିଁ। ଆପଣ କୃଷକମାନଙ୍କୁ ଗୋଟେ ଅଲ୍ଟରନେଟ୍ ବଜାର ତାଙ୍କୁ ଦିଆଗଲା, ସେମାନେ ଯେକୌଣସି ଜାଗାରେ ଯାଇକରି ବିକ୍ରି କରିପାରିବେ। ଏତାର ଦ୍ୱାରା ମଝିରେ କିଛି ଦଲାଲି ରହୁଥିଲା, ଯେଉଁ ମାନେ ଆପଣଙ୍କର ମଣ୍ଡିର ବାହାନାରେ, ସେ ବାହାନାରେ ସେ ଲୋକମାନଙ୍କୁ ଅସୁବିଧା ହେଉଛି। ସେଥିପାଇଁ ସେମାନେ ଗୋଟେ ଭ୍ରମ ସୃଷ୍ଟି କରିବା ପାଇଁ କୃଷକମାନଙ୍କର ଭିତରେ ଚେଷ୍ଟା କରୁଛନ୍ତି। ତାକୁ ପ୍ରତିହତ କରିବା ପାଇଁ ଏଇଟା କରାହେଉଛି।
କ'ଣ ସନ୍ଦେଶ ଦେବାକୁ ଚାହିଁବେ କୃଷକମାନଙ୍କୁ?
ଦେଖନ୍ତୁ, ଆଜି ସାରା ଓଡ଼ିଶାରେ ପାଖାପାଖି 6ଟି ଜାଗାରେ ଏ କୃଷକ ସମ୍ମିଳନୀ କରାଯାଉଛି ଯେ ଆମର ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ଯେଉଁ ବାର୍ତ୍ତା, ନୂଆ କୃଷି ଆଇନ, ଯାହାଫଳରେ କୃଷକମାନଙ୍କର ଯେଉଁ ହିତରେ ଆଇନ ପ୍ରଣୟନ ହେଇଛି। କିନ୍ତୁ କଂଗ୍ରେସ ଦଳ ଏବଂ କିଛି ବାମ ଦଳ କୃଷକମାନଙ୍କୁ ବିଭ୍ରାନ୍ତ କରିବା ପାଇଁ ଏବଂ ରାଜନୈତିକ ଫାଇଦା ନେବା ପାଇଁ ଯେଉଁ ଅପଚେଷ୍ଟା କରୁଛନ୍ତି, ତାହା ହେଇପାରିବ ନାହିଁ। ଆଜି ମଧ୍ୟ ଘୁମୁସର ଜିଲ୍ଲାର ଅବିଭକ୍ତ ଗଞ୍ଜାମ।
ଗଜପତି, କନ୍ଧମାଳ, ଘୁମୁସର ସମସ୍ତ ଜିଲ୍ଲାର ନେତୃବର୍ଗଙ୍କ ଉପସ୍ଥିତିରେ ଆଜି ଗୋଟେ କୃଷକ ସମାରୋହ ହୋଇଥିଲା। ଏଠିରେ ଆମେ କୃଷକ ଭାଇମାନଙ୍କୁ ଗୋଟେ ବାର୍ତ୍ତା ଦେବାକୁ ଚାହୁଁଛୁ ଯେ ନରେନ୍ଦ୍ର ମୋଦି ଯେଉଁ ନୂଆ କୃଷି ଆଇନ କରିଛନ୍ତି, ଏଥିରେ କୃଷକମାନଙ୍କର କୌଣସି କ୍ଷତି ହେବାର ନାହିଁ, ଯେଉଁଟାକି ଦୀର୍ଘ 7 ଦଶନ୍ଧି ଧରି, 70 ବର୍ଷ ଧରି କଂଗ୍ରେସ ଏବଂ ବାମ ଦଳ କରିପାରିନଥିଲା। ଆଜି ପ୍ରିୟ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦିଙ୍କର ପ୍ରୟାସରେ କୃଷି ଏବଂ କୃଷକର ବିକାଶ ପାଇଁ ସେ ଯେଉଁ ଆଇନ ଆଣିଛନ୍ତି, ଏଥିରେ ଯେଉଁ MSP ସେ ଲାଗୁ କରିଛନ୍ତି, ମିନିମମ୍ ସପୋର୍ଟ ପ୍ରାଇସ୍ 1868 ଟଙ୍କା ଏବଂ କୃଷକମାନଙ୍କର ଯେଉଁ ମଣ୍ଡିରେ କାଟଛାଟ ହେଉଥିଲା ଏବଂ ବିଭିନ୍ନ ପ୍ରକାର ଯେଉଁ ଦଲାଲି ଥିଲା, ଆଜି କୃଷକ ତାର କୃଷିଜାତ ଦ୍ରବ୍ୟକୁ ଭାରତବର୍ଷରେ ଯେକୌଣସି ସ୍ଥାନରେ ଉଚିତ ମୂଲ୍ୟରେ ବିକ୍ରି କରିପାରିବ ଏବଂ ତା।
ଋଷିକୁଲ୍ୟା ରୟତ ମହାସଭାର ସମ୍ପାଦକ ସୀମାଞ୍ଚଳ ନାହାଙ୍କଙ୍କ ଅଧ୍ୟକ୍ଷତାରେ ଏକ ସାମ୍ବାଦିକ ସମ୍ମିଳନୀ ବ୍ରହ୍ମପୁରରେ ଆୟୋଜିତ ହୋଇଯାଇଛି। କେନ୍ଦ୍ର ସରକାର ପ୍ରଣୟନ କରିଥିବା ନୂତନ କୃଷି ଆଇନ ଚାଷୀ ବିରୋଧୀ, ତୁରନ୍ତ ଏହି ଆଇନକୁ ପ୍ରତ୍ୟାହାର କରନ୍ତୁ ବୋଲି ଦାବି ହୋଇଥିଲା। ଓଡ଼ିଶା ରାଜ୍ୟ ସରକାର ପଞ୍ଜାବ, ରାଜସ୍ଥାନ ଭଳି କୃଷି ଆଇନ ପ୍ରଣୟନ କରିଯାଆନ୍ତୁ, ଯେମିତି କେରଳ, ଛତିଶଗଡ଼ ସରକାର ଧାନ କ୍ୱିଣ୍ଟାଲ ପ୍ରତି 2600 ଦେଉଛନ୍ତି, ସେହିପରି ଭାବେ ନବୀନ ସରକାର।
ଭାରତବର୍ଷରେ ଯେଉଁ ଚାଷୀ ଆନ୍ଦୋଳନ ଚାଲିଛି କେନ୍ଦ୍ର ସରକାରଙ୍କର ତିନୋଟି ଆଇନକୁ ରଦ୍ଦ କରିବା ପାଇଁ, ସେହି ପରିପ୍ରେକ୍ଷୀରେ ଆମେ ସମସ୍ତ ଚାଷୀମାନଙ୍କୁ ସାମିଲ ହେବା ପାଇଁ ଆମେ ଆହ୍ୱାନ କରୁଛୁ ଓଡ଼ିଶାରେ। ବିଶେଷ କରି ଓଡ଼ିଶା ସରକାରଙ୍କୁ ଆମେ ଆହ୍ୱାନ କରୁଛୁ ଯେ 2 ଦିନ ତଳେ ମୁଖ୍ୟମନ୍ତ୍ରୀ ନିଜେ କେନ୍ଦ୍ର ସରକାରଙ୍କର ଯେଉଁ ଆଇନର ଯେଉଁ ପ୍ରଭାବ ପଡ଼ୁଛି MST ଉପରେ, ସେଥିପାଇଁ ସେ କହିଲେ ଯେ MSTର ସୁରକ୍ଷିତ ରଖିବା ପାଇଁ ଏବଂ ସ୍ୱାମୀନାଥନ କମିଟିକୁ କାର୍ଯ୍ୟକାରୀ କରିବା ପାଇଁ ଏସବୁ ପଦକ୍ଷେପ ନେଉ କେନ୍ଦ୍ର ସରକାର ପାଖରେ ସେମାନେ ଦାବି କରିଛନ୍ତି। ଆମେ ଆଜି ଆହ୍ୱାନ କରୁଛୁ ମୁଖ୍ୟମନ୍ତ୍ରୀ ନବୀନ ବାବୁଙ୍କୁ ଏବଂ ବିଜେଡ଼ି ସରକାରକୁ ଯେ ଯଦି ପ୍ରକୃତରେ ଆନ୍ତରିକତା ଅଛି, ଚାଷୀମାନେ ଆଜି ଯେଉଁ ଆନ୍ଦୋଳନ କରୁଛନ୍ତି MST ପାଇଁ ବା MST ପାଇଁ ନୂଆ ଆଇନ ହେଉ ବୋଲି, ଏବଂ ଯେଉଁ ତିନିଟା ଆଇନ ହେଇଛି MST ବିରୁଦ୍ଧରେ, ଚାଷୀ ବିରୁଦ୍ଧରେ, ତାକୁ ପ୍ରତ୍ୟାହାର କରିବା ପାଇଁ, ତାହେଲେ ପଞ୍ଜାବ ଏବଂ ରାଜସ୍ଥାନ ସରକାର ଯେଉଁଭଳି ଭାବରେ ଆଇନ କରିଛନ୍ତି ଯେ ତାଙ୍କ ରାଜ୍ୟରେ ଯେଉଁଭଳି ଭାବରେ MST ପ୍ରାଇସ୍ର ତଳକୁ କେହି କିଣା ବିକା ହୋଇପାରିବ ନାହିଁ, ଓଡ଼ିଶାରେ ମଧ୍ୟ ଆସେମ୍ବଲିରେ ସେଭଳି ଏକ ଆଇନ ତିଆରି କରନ୍ତୁ ବିଜେଡ଼ି ସରକାର ନିଜେ ନବୀନ ବାବୁ ମୁଖ୍ୟମନ୍ତ୍ରୀଙ୍କ ନେତୃତ୍ୱରେ, ଇଏ ଇମିଡ଼ିଏଟଲି ହେଉ। ଦ୍ୱିତୀୟ ହେଉଛି ଯେ ପୁଣି ଦାବି କରିଛନ୍ତି ସ୍ୱାମୀନାଥନ କମିଟିକୁ, ଆମେ ଯେଉଁ ଦାବି କରୁଛୁ, ସାରା ଦେଶ ଦାବି କରୁଛି, କାଲି ମଧ୍ୟ ପହରଦିନ ମଧ୍ୟ ମୁଖ୍ୟମନ୍ତ୍ରୀ ଏବଂ ଏକ୍ଜିକ୍ୟୁଟିଭ୍ କମିଟିରେ ତାଙ୍କର ବିଜେଡ଼ିର କହୁଛୁ ଦାବି କରିଛନ୍ତି ଯେ MST price Swaminathan committee ଅନୁସାରେ ହେଉ। ତାହେଲେ ଓଡ଼ିଶାର ଛତିଶଗଡ଼ ସରକାର ଏବଂ କେନ୍ଦ୍ର ସରକାର ଏବଂ କେରଳର କମ୍ୟୁନିଷ୍ଟ ସରକାର, କେରଳ ଦେଉଛି 2600 ଟଙ୍କା, ଛତିଶଗଡ଼ ଦେଉଛି 2500 ଟଙ୍କା, 1868 ବଦଳରେ ଯେଉଁ 700 ଟଙ୍କା ଅଧିକ ସେମାନେ ଦେଉଛନ୍ତି, ଓଡ଼ିଶା ସରକାର ମଧ୍ୟ ଦେବା ପାଇଁ କାହିଁକି ଦେଉନାହାନ୍ତି? ତ ଦାବି ହେଉଛି ଅନ୍ତତଃ ଖରିଫ ଯେଉଁ ଚାଲିଛି ଧାନ ସଂଗ୍ରହ ଓଡ଼ିଶାରେ ଆରମ୍ଭ ହୋଇଛି, ଅର୍ଥାତ୍ ଏହି ବର୍ଷ 700 ଟଙ୍କା ଦିଅନ୍ତୁ ପ୍ରତି କୁଇଣ୍ଟାଲରେ। ଯଦି
ଆପଣ ପରିଚୟଟା ଦେଲେ।
ବିଜୟ ସ୍ୱାଇଁ, ଋଷିକୁଲ୍ୟା ରଇତ ମହାସଭା ବେଗୁନିଆପଡ଼ା ବ୍ଲକ କନଭେନର।
ସାର୍, କ'ଣ କହିବେ, ବର୍ତ୍ତମାନ ଯେଉଁ ଧାନ ମଣ୍ଡିକି ନେଇକି ଚାଷୀମାନଙ୍କ ମଧ୍ୟରେ ଯେଉଁ ଇଏ ରହିଛି, ସନ୍ଦେହ ରହିଛି, ତ ଆଗକୁ କ'ଣ ରହିବ?
ବର୍ତ୍ତମାନ ମଣ୍ଡି ସରକାରଙ୍କର ନିୟମ ଅନୁସାରେ 16 ତାରିଖରୁ ମଣ୍ଡି ଓପେନ୍ ହେଲାଣି। ସୋଲେ ଧାନ କେଉଁଠି କିଣା ହେଇନି। ଆମେ ଏ ବାବଦରେ ଏ ଯେଉଁ ଧାନ କିଣା ବ୍ୟବସ୍ଥାରେ ଗଞ୍ଜାମ ଜିଲ୍ଲାରେ ଆର ମା କିଏ, ବୋପା କିଏ, ଆର ଗାଣ୍ଡି କ'ଣ, ମୁଣ୍ଡ କ'ଣ, ଚାଷୀ ଏପର୍ଯ୍ୟନ୍ତ ବୁଝିପାରୁନି। ବର୍ତ୍ତମାନ ଯେହେତୁ ଏ ଯେଉଁ ପ୍ରଶାସନ କିଣିବ କି ନାହିଁ, ଚାଷୀ ତା ଉପରେ ଭରସା କରିପାରୁନି। ଆଉ ଦ୍ୱିତୀୟ କଥା ହେଲା, ଚାଷୀ ରଖିବାକୁ ତା'ର ସୁଯୋଗ ନାହିଁ। ତେଣୁ ଚାଷୀ ଅମଳ କଲା, ଯିଏ ଆସିଲା ଆନ୍ଧ୍ରାର ବେପାରୀ ଆସନ୍ତୁ, ସେମାନଙ୍କୁ କୁଇଣ୍ଟାଲ 1200ରୁ 1400 ଭିତରେ ଦେଇଦେବାକୁ ବାଧ୍ୟ ହେଉଛନ୍ତି ଚାଷୀ।
ସରକାରଙ୍କ ରେଟ୍ କେତେ ରହିଛି?
ସରକାରଙ୍କର ଗଭର୍ଣ୍ଣମେଣ୍ଟ ରେଟ୍ ହେଲା MSP ଏ ବର୍ଷର 1868 ଟଙ୍କା କୁଇଣ୍ଟାଲ ପିଛା ଧାନର। ତେଣୁ ସେ 1868 ବଦଳରେ 1200ରେ ଯଦି ଦେଲା, 668 ଟଙ୍କା, 700 ଟଙ୍କା ଷ୍ଟ୍ରେଟ୍ ଲସ୍ ସହିଲା ଚାଷୀ। ତେଣୁ ଯେଉଁମାନେ ଏ ଯେଉଁ ସରକାରମାନେ ଚାଷୀ ପାଇଁ କାନ୍ଦୁଛନ୍ତି, ଆମେ ଚାଷୀଙ୍କ ସାଥିରେ ଅଛୁ, ଆମ ଚାଷୀର ଭଲ ଚାହୁଁଛୁ, ଆମର ସରକାର ଖାଲି MSP ଦିଅ ବୋଲି କେନ୍ଦ୍ରକୁ ଚିଠି ଲେଖିବାର ଏକା ଜାଣିଛନ୍ତି। ଯଦି ଆନ୍ତରିକତା ଅଛି, କେରଳ ସରକାର ଭଳିଆ, ଛତିଶଗଡ଼ ସରକାର ଭଳିଆ ଦେଉନାହାନ୍ତି 700 ଟଙ୍କା। ସଭା ତରଫରୁ ବି ଗୋଟେ ପ୍ରିପାରେଟରୀ ମିଟିଂ କରିଥିଲୁ। ଏ ବର୍ଷ ଯଦି ଠିକ୍ ଭାବେ ଧାନ କିଣା ନ ହେଉଛି, ପ୍ରଶାସନର ଦରକାର ପଡ଼ିଲେ ରାସ୍ତା ରୋକ ହେବ ଏବଂ ପ୍ରଶାସନକୁ ଅଚଳ କରିଦିଆଯିବ।
ହରିଜନମାନଙ୍କ ଚାଷ ଜମି କ୍ଷେତ କରିବା ଅଭିଯୋଗ ନେଇ ଉପଜିଲ୍ଲାପାଳଙ୍କୁ ଦାବି କଲେ ହୁଗୁଳାପଟା ଗ୍ରାମବାସୀ।
ଉକ୍ତ ଜମିକୁ ବିଭୂତି ଭୂଷଣ ପ୍ରହରାଜ ନାମକ ଏକ ଜୈନିକ ବ୍ୟକ୍ତି ଜେସିବି ଲଗାଇ ନଷ୍ଟ କରିଥିବା ଅଭିଯୋଗ କରାଯାଇଛି। 10 ବର୍ଷ ପୂର୍ବେ ଉକ୍ତ ଜମିକୁ ପ୍ରହରାଜ କିଣିବାକୁ କହି କିଛି ଗ୍ରାମବାସୀଙ୍କୁ ଟଙ୍କା ଦେଇଥିଲେ। କିନ୍ତୁ ଜମି ଦୀର୍ଘଦିନ ଧରି ନ କିଣିବା ଫଳରେ ଉକ୍ତ ଗ୍ରାମର ଜମି ମାଲିକମାନେ ଚାଷ କରିଥିଲେ। ବର୍ତ୍ତମାନ ଚାଷ ଜମିଗୁଡ଼ିକୁ ନଷ୍ଟ କରିଦେବା ଫଳରେ ସେମାନଙ୍କର ଚାଷ ପାଇଁ ଖର୍ଚ୍ଚ କରିଥିବା ବହୁ ଅର୍ଥ ନଷ୍ଟ ହୋଇଯାଇଛି। ତୁରନ୍ତ ସମସ୍ୟାର ସମାଧାନ ପାଇଁ ଉପଜିଲ୍ଲାପାଳଙ୍କୁ ଲିଖିତ ଆକାରରେ ଦୃଷ୍ଟି ଆକର୍ଷଣ କରିଥିଲେ।
ଦିଅନ୍ତୁ।
ଆମର ରାମପଲ୍ଲୀ ଟାଙ୍ଗଣାପଲ୍ଲୀ ପଞ୍ଚାୟତ।
କ'ଣ ପାଇଁ ଆସିଥିଲେ, କ'ଣ ଅଭିଯୋଗ ଥିଲା?
ଅଭିଯୋଗ ହେଲା ଆମ ଜମିରେ ଆମ ପଇସା ମିଳୁନି, କିଛି ନାହିଁ। ଜଣେ ଆସିକିରି ଜବରଦସ୍ତି କରିକିରି ଆମର ଜମି ନଷ୍ଟ କରିକିରି ଆମ ଫସଲ ନଷ୍ଟ କରିଦେଉଛି, ଯାହା ସବୁ ନଷ୍ଟ କରିଦେଉଛି। ଏବେ ବି ଡୋଜର ମାରିକି ସମାନ କରିଦେଉଛି। ଆମ ପଇସା ପତ୍ର କିଛି ଦେଇନି, କିଛି ନାହିଁ।
କେବେ ଗଲା, କ'ଣ ହେଲା?
ଆଉ 10 ବର୍ଷ ତଳେ ତ ସିଏ ଆମର ସେଇଟା ପଡ଼ିଆ ପଡ଼ିଥିଲା, ଏମିତି ଚାଲିଥିଲା। ଏବେ 4 ଦିନ 3 ଦିନ ତଳେ ଡୋଜର ମାରିକି ସବୁ ସମାନ କରିଦେଇଛି। ଆମକୁ ପଇସା ମିଳୁନି।
ହଁ। ଥାନା
10 ବର୍ଷ ହେଲା ପଡ଼ିଆ ପଡ଼ିଥିଲା। 10 ବର୍ଷ ଆଗରୁ ସିଏ କେବେ ଆପଣଙ୍କୁ କିଛି ପଇସା ଦେଇଛି?
ହଁ, ନାଇଁ।
ହେଲେ ନିକଟସ୍ଥ ଥାନାରେ କ'ଣ ଅଭିଯୋଗ କଲେ?
ନାଇଁ, ଅଭିଯୋଗ କରିନି। ଏବେ ଯିବୁ, ଅଭିଯୋଗ କରିବୁ।
ଏବେ କାହାକୁ ଅଭିଯୋଗ ଏବେ କାହାକୁ ଜଣେଇବେ?
ଏବେ ଆଜ୍ଞା ସବ୍ କଲେକ୍ଟର, ବ୍ରହ୍ମପୁର ସବ୍ କଲେକ୍ଟର ଅଛି।
କ'ଣ କହିଲେ ସାର୍, କ'ଣ କହିଲେ?
କ'ଣ କହିଲେ, ଆମର କାଗଜ ରଖିଲେ ଆଉ ଠିକ୍ ବୁଝିବା ବୋଲି କହିଲେ, ତୁମେ ଯାଅ ବୋଲି କହିଲେ।
ରାଜ୍ୟରେ ଆଜି 319 ଜଣ ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ ଗଞ୍ଜାମ ଜିଲ୍ଲାରେ 6 ଜଣ କରୋନା ପଜିଟିଭ୍ ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ସେମାନଙ୍କ ମଧ୍ୟରୁ ଆଜି କରୋନାରେ ଆକ୍ରାନ୍ତ ହୋଇଥିବା ଲୋକାଲ କଣ୍ଟାକ୍ଟ 6 ଜଣ ଅଛନ୍ତି। ଗଞ୍ଜାମ ଜିଲ୍ଲାରେ ଆଜି ସୁଦ୍ଧା ସର୍ବମୋଟ 21,773 ଜଣ ପଜିଟିଭ୍ ମଧ୍ୟରୁ ବର୍ତ୍ତମାନ ସୁଦ୍ଧା 21,492 ଜଣ ସୁସ୍ଥ ହୋଇଛନ୍ତି। ଆକ୍ଟିଭ କେସ୍ 27 ଥିବାବେଳେ 246 ଜଣଙ୍କ ମୃତ୍ୟୁ ହୋଇଛି। କିନ୍ତୁ ଆଜି ବ୍ରହ୍ମପୁର ମହାନଗର ନିଗମ ଅଞ୍ଚଳରେ ଆଜି ଜଣେ ମାତ୍ର କରୋନା ଆକ୍ରାନ୍ତ ବାହାରିଛନ୍ତି। ଆଜି ପର୍ଯ୍ୟନ୍ତ ଗଞ୍ଜାମରେ ସୁସ୍ଥ ହାର 98.7% ରହିଅଛି।
ଆଜିର ମୁଖ୍ୟ ଖବର ଏଇଠି ସମାପ୍ତ ହେଲା।